ସରକାରୀ ଯୋଜନାର ବିକଳ ଚିତ୍ର। ରାସ୍ତା ନଥିବାରୁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ଅନ୍ଧାର କିଟିକିଟି ରାତିରେ ଭାରା କରି 10 କିଲୋମିଟର ଆସିଲେ ପ୍ରସୂତି। କିଟିକିଟି ଅନ୍ଧାର ରାତି, ତାହାରି ମଧ୍ୟରେ ପ୍ରସବ ବେଦନା। ଗାଁକୁ ଯାତାୟାତ ପାଇଁ ରାସ୍ତା ନଥିବାରୁ ପଶି ପାରିଲାନି ଆମ୍ବୁଲାନ୍ସ। ଶେଷରେ ଭାରା କରି 10 କିଲୋମିଟର ରାସ୍ତା ଆଣିବା ପରେ ଆମ୍ବୁଲାନ୍ସରେ ପ୍ରସୂତିଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇବା ପରେ ସୁରକ୍ଷିତ ଭାବେ ପ୍ରସବ ହୋଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଆଦିବାସୀ ଅଧ୍ୟୁଷିତ କଳସାଖମଣ ପଞ୍ଚାୟତର ଗେଣ୍ଡାଳି ଗ୍ରାମରେ ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଅଭିମନ୍ୟୁ ମାଝୀଙ୍କ ପତ୍ନୀ ବିନତୀ ମାଝୀ ରାତି ପ୍ରାୟ 7ଟାରେ ପ୍ରସବ ବେଦନା ପାଇଥିଲେ। ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବା ହେତୁ ଗାଡ଼ି ଯାଇପାରିନଥିଲା। ଶେଷରେ ପରିବାର ଲୋକ ଖଟିଆରେ ଭାରା କରି ପ୍ରାୟ 10 କିଲୋମିଟର ଖଜୁରୀଗୋଛା ଗ୍ରାମ ପର୍ଯ୍ୟନ୍ତ ଆଣିଥିଲେ। ଅଧା ବାଟରେ ଚାଲି ଚାଲି ପହଞ୍ଚି ଆମ୍ବୁଲାନ୍ସ କର୍ମଚାରୀମାନେ ମଧ୍ୟ କାନ୍ଧ ଦେଇଥିଲେ। ଏହାପରେ ତାଙ୍କୁ ଦଶପଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଯିବା ପରେ ସୁରକ୍ଷିତ ଭାବେ ପ୍ରସବ ହୋଇଥିଲା। ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ବେଳେ ଉଭୟ ସୁରକ୍ଷିତ ଥିବା ଜଣାପଡ଼ିଛି। ଏନେଇ କ'ଣ ନିଷ୍ପତ୍ତି ନିଆଯିବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।